ରାଜ୍ୟ ରାଜନୀତିରେ କିଛି କିଛି ନୂଆ ନୂଆ ତଥ୍ୟ ଆପଣ ସାମ୍ନାକୁ ଆସୁଛି ଏବଂ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, ଏକଥା ସବୁ ଦଳ କହୁଛନ୍ତି। ଏବଂ ଯେତେବେଳେ କାଲି କଂଗ୍ରେସର ବିଧାୟକମାନଙ୍କୁ ନିଲମ୍ବନ କରାଗଲା ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପ୍ରତିବାଦ ହେବା କଥା, ତାହାର ଦୃଶ୍ୟ କେହି ଦେଖିପାରିଲେ ନାହିଁ। ଏ ସବୁଠୁ ଗୋଟେ ଗଣତନ୍ତ୍ର ପାଇଁ ବିପଦ ଏବଂ ସୁସ୍ଥ ରାଜନୀତି ଇଏ କେବେ ଗୋଟେ ଶୁଭଙ୍କର ନୁହଁ ବୋଲି ଇଏ କୁହାଯାଇପାରିବ। ମୁଁ ବର୍ତ୍ତମାନ ଭୁବନେଶ୍ୱର ବିଧାନସଭା ସାମ୍ନାରେ ଅଛି। ବର୍ତ୍ତମାନ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି ଏବଂ ବିଧାନସଭାରେ ବିଧାୟିକା ଏବଂ ବିଧାୟକମାନଙ୍କୁ ବାରଣ କରିବା ଏବଂ ତାଙ୍କମାନଙ୍କୁ ଅନୁମତି ନ ମିଳିବା ଏବଂ ସିଏ ଆସେମ୍ବଲିରୁ ନିଲମ୍ବନ କରାଯିବା, ତାଙ୍କୁ ସସ୍ପେଣ୍ଡ କରାଯିବା କଥା କେଉଁଠି ନା କେଉଁଠି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ପରିସ୍ଥିତି ବର୍ତ୍ତମାନ ଓଡ଼ିଶାରେ। ଏ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଭୁବନେଶ୍ୱରର ଚିତ୍ର ରହିଛି ଏବଂ ବିଧାୟକମାନେ ଆସିକି ଏଠି ଧାରଣାରେ ବସିଛନ୍ତି ଏବଂ ତାଙ୍କମାନଙ୍କୁ ଅନୁମତି ଦିଆଯାଉନି ବିଧାନସଭାକୁ ଯିବା ପାଇଁ। ପୁରା ଚିତ୍ର ଏଇ ଯେଉଁ ରହିଛି ଆପଣ ଦେଖୁଛନ୍ତି, ପୁରା ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଓଡ଼ିଶା ବିଧାନସଭା ସାମ୍ନାର ଦୃଶ୍ୟ, ଯେଉଁଠିକି ବିଧାୟକମାନେ ଆସିକି ବର୍ତ୍ତମାନ ବସିଛନ୍ତି ଏବଂ ଏଇ ଟାଇଁ ଟାଇଁ ଖରାରେ ମଧ୍ୟ ବସିଛନ୍ତି। ତାଙ୍କୁ ଭିତରକୁ ଯିବା ପାଇଁ ଅନୁମତି ଦିଆଯାଉନି। କିନ୍ତୁ ଯେଉଁଭଳି ଭାବେ ଯେଉଁ ଶାନ୍ତି ଶୃଙ୍ଖଳା ସହିତ ଧାରଣା ଦେବା କଥା ଏବଂ ଶାନ୍ତି ଶୃଙ୍ଖଳା ସହିତ ପ୍ରତିବାଦ କରିବାର କଥା କେଉଁଠି ନା କେଉଁଠି ଏଇ କଥା ସାମ୍ନାକୁ ଆସିଲା ପରେ ସମସ୍ତ ମନକୁ ଗୋଟେ ବାସ୍ତବିକ ପ୍ରଶ୍ନ ଉଠୁଛି କି ଗଣତନ୍ତ୍ରରେ ସମସ୍ତଙ୍କର ସମାନ ଅଧିକାର ଅଛି, ସମସ୍ତେ ଧାରଣାରେ ବସିପାରିବେ ଏବଂ ଦାବିପତ୍ର ଦେଇପାରିବେ ଏବଂ ବିଧାନସଭା ଘେରାଉ କରିପାରିବେ, କିନ୍ତୁ ଗୋଟେ ନୀତି ନିୟମ ଭିତରେ ରହିବା କଥା। ଗୋଟେ ପଟେ ପୋଲିସକୁ ଆକ୍ରମଣ କରାଯାଉଛି ଏବଂ ପୋଲିସ ରାଜନେତାମାନଙ୍କୁ ଆକ୍ରମଣ କରାହେଉଛି ଏବଂ ଜଣଙ୍କ ପରେ ଜଣଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ଗିରଫ କରାହେଉଛି। ଏବଂ ଯେଉଁଭଳି ଭାବରେ ଆମେ ଦେଖିଥିଲୁ କି ଗୋଟେ କାରକୁ ଜଳାଇ ଦେବା ଏବଂ କଂଗ୍ରେସ ତରଫରୁ ପୋଲିସକୁ ଆକ୍ରମଣ କରାହେଉଛି, ପୋଲିସ ତରଫରୁ କଂଗ୍ରେସକୁ ଆକ୍ରମଣ କରାଯାଉଛି, ତ କେଉଁଠି ନା କେଉଁଠି ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ରାଜ୍ୟବାସୀ ଗୋଟେ ଚକିତ ହେଉଛନ୍ତି ଏବଂ ଏଇ କଥା ରାଜନୀତି ପାଇଁ ଆଦୌ ଶୁଭଙ୍କର ନୁହଁ ବୋଲି କଥା କହିପାରିବା। କିନ୍ତୁ ଯେତେବେଳେ ରାଜନୀତିକରଣ କରାଯାଉଛି ଏବଂ ଗଣତନ୍ତ୍ରର ବିଧି ବ୍ୟବସ୍ଥାରେ ସମସ୍ତେ ଆଇନ ଶୃଙ୍ଖଳାକୁ ମାନିକି ପ୍ରତିବାଦ କରିବା କଥା, ତ କେଉଁଠି ନା କେଉଁଠି ଏଇ କଥା ଯେତେବେଳେ ସାମ୍ନାକୁ ଆସିଥିଲା, କଂଗ୍ରେସର ଯେତେବେଳେ ବଡ଼ ଧରଣର ଗୋଟେ ଆନ୍ଦୋଳନ କରାଯାଇଥିଲା ଏବଂ ସେଠି ପାଣି ମାଡ଼ କରାଯାଇଥିଲା ଏବଂ ତା ସହିତ ଅଣ୍ଡା ମାଡ଼ ହେଇଛି, ଟମାଟ ମାଡ଼ ହେଇଛି, ଇଏ ସବୁ ଘଟଣାକୁ ଦେଖିଲେ କେଉଁଠି ନା କେଉଁଠି ଲାଗୁଛି କି ଓଡ଼ିଶା ରାଜନୀତିର ବିଧାୟକ ଦୁଇ ତିନି ଜଣ ଆସିକି ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ଭିତରକୁ ଯିବା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ପାଇଁ ବସିଛନ୍ତି?
ଭିତରକୁ ନ ଛାଡ଼ିବାରୁ ବସିଛି, ଆଉ କ'ଣ।
କାହିଁକି ଛାଡ଼ୁନାହାନ୍ତି ଭିତରକୁ ଆପଣ? କାହିଁକି ଛାଡ଼ୁନାହାନ୍ତି?
କାହିଁକି ଛାଡ଼ୁନାହାନ୍ତି ଗଲେ ତାଙ୍କୁ ଏକା ଜଣା, ସେଇଟା ଆମକୁ ଜଣା ନାହିଁ। ଆମେ ଆମର ଅଧିକାର ଅଛି ଭିତରକୁ ଯିବାକୁ। ଯେତେବେଳେ ଲୋକମାନେ ଆମକୁ ପ୍ରତିନିଧି କରି ପଠେଇଛନ୍ତି, ଆମେ ଭିତରକୁ ଯାଇକି କଥା କହିବାର ଅଧିକାର ଅଛି। କିନ୍ତୁ ସେ ଅଧିକାର ସବୁ ଛଡ଼ାଇଲେ ବୋଲି ମୁଁ ଆମେ ଭାବୁଛୁ, ଆଉ କ'ଣ। ତାଙ୍କେ ଗଣତନ୍ତ୍ରର ଲୋକ ନୁହନ୍ତି, ରାଜତନ୍ତ୍ରର ଲୋକ। ସେଥିପାଇଁ ବିରୋଧୀ ବିହୀନ ସରକାର ଚଲାଇବାକୁ ସେମାନଙ୍କର ଇଚ୍ଛା। ସେଥିପାଇଁ
ଆପଣଙ୍କୁ ସସ୍ପେଣ୍ଡ କରାହେଇଛି?
ସସ୍ପେଣ୍ଡ କରାହେଇଛି।
କେତେ ଦିନ ପାଇଁ ସସ୍ପେଣ୍ଡ?
7 ଦିନ ପାଇଁ।
ଆପଣ 7 ଦିନ ହେଇଗଲାଣି?
ହେଇନି।
ଯଦି ହେଇନି, ପୁଣି କେମିତି ଛାଡ଼ିବେ ସେ?
ନାଇଁ, ଅନ୍ତତଃ ଆମେ ବିଧାନସଭା ଭିତରକୁ ତ, ପ୍ରକୋଷ୍ଠ ଭିତରକୁ ଯିବୁ ନାହିଁ ନା, ଆମ ଅଫିସ ପର୍ଯ୍ୟନ୍ତ ଯାଇପାରିବୁ, ଅସୁବିଧା କ'ଣ? କିନ୍ତୁ ସେମାନେ ଛାଡ଼ୁନାହାନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ଆମକୁ ଜଣା ନାହିଁ।
ଆଚ୍ଛା, ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ ବୋଲି କୁହାଯାଉଛି, ତ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ମଧ୍ୟ କହୁଛି କି କଂଗ୍ରେସ ଆଇନ ହାତକୁ ନେଉଛି, ବିଶୃଙ୍ଖଳା ଆଚରଣ କରୁଛି।
ଆଇନ ହାତକୁ ନେଉଛି କହିବାଟା ତାଙ୍କର ଠିକ୍ କଥା ନୁହେଁ। ଆମେ ଗଣତନ୍ତ୍ର ପଦ୍ଧତିରେ ଆମର ଦାବି ଉପସ୍ଥାପନ କଲୁ, କିନ୍ତୁ ସେମାନେ କଥା ଶୁଣିଲେ ନାହିଁ। ଆଉ କ'ଣ କରିବୁ ଆମେ? ଆମର ତ ନ୍ୟାଯ୍ୟ ଦାବି ଉପସ୍ଥାପନ କରିବାର ଆମର ଅଧିକାର ଅଛି ନା। ଆମେ ଦାବି ଉପସ୍ଥାପନ କଲୁ, କିନ୍ତୁ ସେମାନେ ଶୁଣିଲେ ନାହିଁ, କ'ଣ କରିବୁ?
କିନ୍ତୁ ଯେଉଁ ଚିତ୍ର ଆସୁଛି, ସେ ଚିତ୍ର ଦେଖିଲେ ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଉଠୁଛି, ଆଗାମୀ ଦିନରେ ରାଜନୀତି ଗୋଟେ ଶୁଭଙ୍କର ନୁହଁ ବୋଲି କହୁଛନ୍ତି।
ଆଗାମୀ ଦିନରେ ରାଜନୀତି ଶୁଭଙ୍କର ନୁହେଁ କହିଲେ ବିଜେପି ପାଇଁ ଶୁଭଙ୍କର ନୁହଁ, ଅନ୍ୟ ଦଳ ପାଇଁ ଶୁଭଙ୍କର।
ଗାଡ଼ି ଜଳା ହେଇଗଲା, ଆମେ ଦେଖୁଛୁ କଂଗ୍ରେସ ତରଫରୁ ଗୋଟେ ଗାଡ଼ିକି ଜାଳିଦେଲେ।
କୋଉଠି ଗାଡ଼ି?
ଭିଡ଼ିଓ ଦେଖ।
ସେଇଟା ତାଙ୍କର ଲୋକଙ୍କୁ ପଠେଇକି ଏଇଟା ମାନେ ଅସୁବିଧା ସୃଷ୍ଟି କରିବା ପାଇଁ ତାଙ୍କେ କରିଥିବେ।